ଫ୍ରେଣ୍ଡସ୍, କ'ଣ ଆପଣଙ୍କ ମେସେଞ୍ଜରରେ ବି ଏହିପରି ପ୍ରୋବ୍ଲେମ୍ ଦେଖାଉଛି କି? ମେସେଜ୍ ସେଣ୍ଡ କରିଲେ ମେସେଜ୍ ସେଣ୍ଡ ହେଉନାହିଁ କି? ଆଉ ମେସେଜ୍ ସେଣ୍ଡ କରିଲେ ମେସେଜ୍ ଫେଲ୍ଡ ମେନସନ୍ ହେଉଛି କି? ଯଦି ଆପଣଙ୍କ ମୋବାଇଲରେ ଆଉ ମେସେଞ୍ଜର ଏହିପରିକା ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମେସେଞ୍ଜର ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ କିପରି ସଲ୍ୟୁସନ୍ କରିବେ, ସେ ବିଷୟରେ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମେସେଞ୍ଜର ଓପେନ୍ କରିଛି ଆଉ ମୋ ଫ୍ରେଣ୍ଡସ୍କୁ ମେସେଜ୍ କରିଛି, ମେସେଜ୍ ସେଣ୍ଡ ହେଇନାହିଁ। ଆଉ ଯଦି ବି କିଛି ଏବେ ସେଣ୍ଡ କରିବି, ତାହେଲେ ବି ସେଣ୍ଡ ଫେଲ୍ଡ ମେନସନ୍ ହେଉଛି। ଯଦି ଆପଣଙ୍କର ଏହିପରିକା ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣ କ'ଣ କରିବେ ଦେଖେଇବି। ଆପଣ ଓକେ କରିକି ବ୍ୟାକ୍ କରିକି ବାହାରକୁ ଆସିଯାଆନ୍ତୁ। ବ୍ୟାକ୍ କରିକି ମେସେଜ କ୍ଲୋଜ୍ କରନ୍ତୁ ମେସେଞ୍ଜର। ତାପରେ ମେସେଞ୍ଜର ବଟନ୍କୁ ଲଙ୍ଗ୍ ଟାଇମ୍ ହୋଲ୍ଡ କରି ରଖନ୍ତୁ। ହୋଲ୍ଡ କରି ରଖିଲା ପରେ ଆପଣଙ୍କୁ app info, create, share option ଆସିବ। ଆପଣ ଆପ୍ ଇନଫୋ ଉପରେ କ୍ଲିକ୍ କରନ୍ତୁ। ଆପ୍ ଇନଫୋ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ ଏହିପରି ଓପନ୍ ହେଇଯିବ। ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠି clear data, uninstall, force stop ଅଛି। ଆପଣ କ୍ଲିୟର ଡାଟା ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିୟର ଡାଟା ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ କ୍ଲିୟର ଅଲ୍ ଡାଟା କରିଦିଅନ୍ତୁ। ତାପରେ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣ ସିମ୍ପଲ୍ ବ୍ୟାକ୍ ଆସିଯାଆନ୍ତୁ। ତାପରେ ଆପଣଙ୍କ ମେସେଞ୍ଜର ଅନ୍ କରନ୍ତୁ। ମେସେଞ୍ଜର ଅନ୍ କରିସାରିଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଏହିପରି ଓପେନ୍ ହେଇଯିବ। ଆପଣ ଯେମିତି ନୂଆ କରି ଇନଷ୍ଟଲ୍ କରିଲେ ମେସେଞ୍ଜର ଆସେ, ସେହିପରିକା ପେଜ୍ ଆସିବ। ଆପଣ କ'ଣ କ'ଣ କରିବେ ଦେଖନ୍ତୁ। କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ପୁଣି ଲୋଡ଼ିଂ ଚାଲିବ। ଆପଣଙ୍କର ନେକ୍ସଟ ପେଜ୍ ପୁଣି ଆସିବ। ନେକ୍ସଟ ପେଜ୍ ଆସିଲେ ଆପଣ ସେଭ୍ ଇନଫୋ କରିବେ, ନହେଲେ not now ବି କରିପାରିବେ। ଯଦି ପାସୱାର୍ଡ଼ ସେଭ୍ କରିବାକୁ ଚାହୁଁଥିବେ, ତାହେଲେ ସେଭ୍ ଇନଫୋ କରିବେ। ଯଦି ପାସୱାର୍ଡ଼ ସେଭ୍ ନ କରିବାକୁ ଚାହୁଁଥିବେ, ତ not now କରିବେ। ତାପରେ ଆପଣଙ୍କୁ find your phone contacts on Messenger ଆସୁଛି। ଆପଣ ଟର୍ନ ଅନ୍ କରିଦେବେ। ଟର୍ନ ଅନ୍ କରିସାରିଲା ପରେ ଆଲାଉ କରିବେ। ଆଲାଉ କରି ସାରିଲା ପରେ ଆପଣଙ୍କୁ ଆସିଯିବ send and receive SMS in Messenger। ଯଦି ଆପଣ ଚାହୁଁଛନ୍ତି ମେସେଜ୍ ଦ୍ୱାରା ଆପଣଙ୍କର ମାନୁଆଲ୍ ମେସେଜକୁ ସେଣ୍ଡ କରିବା ପାଇଁ, ତ ଓକେ କରିବେ। ଯଦି ଆପଣ ଚାହୁଁନାହାନ୍ତି ଯେ ନାଇଁ, ଆପଣଙ୍କର ଡିଫଲ୍ଟ ବ୍ରାଉଜର ମାନେ ମେସେଞ୍ଜର ରହିବ, ମେସେଜ୍ ଯେଉଁ କରାଯାଏ, ତ ଆପଣ not now କରିବେ। ଆପଣଙ୍କ ଚୁଜ୍ ଅନୁସାରେ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଚେଞ୍ଜ SMS confirm ମାଗୁଛି, ୟେସ୍ କରିଦେବେ। ନହେଲେ ଆପଣ ଯଦି ଚାହୁଁନଥିବେ, ନୋ କରିଦେବେ। ତାପରେ ଆପଣ send receive SMS in Messenger, okay। Okay କରିସାରିଲା ପରେ ଆପଣଙ୍କର ମେସେଞ୍ଜର ଓପେନ୍ ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ଯାହାକୁ ମେସେଜ୍ କରିବେ, ସେ ମେସେଜ୍ ସେଣ୍ଡ ହେଇଯିବ। ଏବେ ଆପଣ କାହାକୁ ବି ମେସେଜ୍ କରିପାରିବେ। ଆପଣଙ୍କର ଆଗ ପରି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଫ୍ରେଣ୍ଡସ୍କୁ ଓପେନ୍ କରିଦେଇଛି। ତାକୁ ହ୍ୟାଲୋ ମେସେଜ୍ କରୁଛି। ହ୍ୟାଲୋ କରିସାରିଲା ପରେ ସେଣ୍ଡ କରିଦେଇଛି। ଦେଖନ୍ତୁ, ମେସେଜଟି ଅଲରେଡ଼ି ସେଣ୍ଡ ହୋଇଯାଇଛି। ଆଗ ପରି କିଛି ବି ପ୍ରୋବ୍ଲେମ୍ ଦେଖାଉନାହିଁ। ପୁରା ମେସେଜଟି ଇଜିଲି ସେଣ୍ଡ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଯଦି ଆପଣଙ୍କ ମେସେଞ୍ଜରରେ କିଛି ପ୍ରୋବ୍ଲେମ୍ ହେଉଥାଏ, ତ ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋଅପ୍ କରନ୍ତୁ, ଆପଣଙ୍କର ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଟିକିଏ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ୟେସ୍ ଟାଇପ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।